ଦିଲ୍ଲୀରେ ମେ 31 ତାରିଖରୁ ଆରମ୍ଭ ହେବ ଅନଲକ୍ ପ୍ରକ୍ରିୟା। ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଏହି ସୂଚନା ଦେଇଛନ୍ତି। ଦିଲ୍ଲୀରେ କରୋନା ମାମଲା ବହୁମାତ୍ରାରେ କମିବା ପରେ ରାଜ୍ୟ ସରକାର ଏଠାରେ ଲକଡାଉନ କୋହଳ କରିବା ଲାଗି ନିଷ୍ପତ୍ତି ନେଇଛନ୍ତି। ତେବେ ଏହା ପର୍ଯ୍ୟାୟକ୍ରମେ କୋହଳ କରାଯିବ ବୋଲି ସେ କହିଛନ୍ତି। ବିଶେଷ କରି ନିର୍ମାଣ କାମ ଏବଂ ଫ୍ୟାକ୍ଟ୍ରିଗୁଡ଼ିକ ପୁଣି ଖୋଲିବା ଉପରେ ରାଜ୍ୟ ସରକାର ପ୍ରାଥମିକତା ଦେଉଛନ୍ତି। ଏହାଦ୍ୱାରା ଶ୍ରମିକମାନେ ପୁଣି ରୋଜଗାରକୁ ଫେରିପାରିବେ। ତେବେ କରୋନା କଟକଣାକୁ ପୂର୍ଣ୍ଣ କୋହଳ କରାଯିବ ନାହିଁ। ସାମାଜିକ ଦୂରତା, ମାସ୍କ ଏବଂ ଭିଡ଼ ନିୟନ୍ତ୍ରଣ ନେଇ ଥିବା ସମସ୍ତ କଟକଣା ଜାରି ରହିବ ବୋଲି ସେ ସୂଚନା ଦେଇଛନ୍ତି। ଦିଲ୍ଲୀରେ ଗତ 24 ଘଣ୍ଟାରେ 1100 ରୋଗୀ ଚିହ୍ନଟ ହୋଇଛନ୍ତି। ଏଠାରେ ଦୈନିକ ସଂକ୍ରମଣ ହାର 1.5 ପ୍ରତିଶତକୁ ଖସି ଆସିଛି। ସେହିପରି ଗୁରୁତର ରୋଗୀଙ୍କ ସଂଖ୍ୟା ହ୍ରାସ ପାଇବାରୁ ହସ୍ପିଟାଲରେ ମଧ୍ୟ ବେଡ୍ ଖାଲି ପଡ଼ିବାରେ ଲାଗିଛି। ତେଣୁ ଏବେ ଅର୍ଥନୈତିକ ସ୍ଥିତିକୁ ଦେଖି ଅନଲକ୍ ପ୍ରକ୍ରିୟା ଆରମ୍ଭ କରିବା ଉପରେ ଦିଲ୍ଲୀ ସରକାର ଜୋର ଦେଇଛନ୍ତି। ସେପଟେ ଅରୁଣାଚଳ ପ୍ରଦେଶ, ତାମିଲନାଡୁ ସରକାର ଲକଡାଉନ 7 ଦିନ ବଢ଼ାଇଛନ୍ତି।
तो ये समय है अब धीरे धीरे अनलॉकिंग करने का। कहीं ऐसा ना हो कि लोग कोरोना से तो बच जाएं, लेकिन भुखमरी से लोग मर जाएं। तो अपने को बैलेंस बना के चलना है कि एक तरफ कोरोना को भी कंट्रोल करना है और एक तरफ आर्थिक गतिविधियों को, इकोनॉमिक एक्टिविटीज़ को भी साथ साथ कोशिश करनी है, जहाँ जहाँ जितना बन सके उतना अलाउ किया जाए। तो सोमवार को सुबह 5 बजे तक ये वाला लॉकडाउन है। आज एलजी साहब की अध्यक्षता में डीडीएमए की मीटिंग हुई, दिल्ली डिज़ास्टर मैनेजमेंट अथॉरिटी की, और उसमें कुछ निर्णय लिए गए हैं लॉकडाउन खोलने के लिए। तो सबसे पहली चीज़ तो ये कि अब धीरे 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 लॉकडाउन खोलने की प्रक्रिया चालू कर रहे हैं। बड़ी मेहनत से, बड़ी मुश्किल से